ନମସ୍କାର ଶୁଦ୍ଧି ସଜ୍ଜନ ମଣ୍ଡଳୀ, ଆଜି ଦାଢ୍ୟତା ଭକ୍ତି ରସାମୃତର ଷଷ୍ଠତ୍ରିଂଶ ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିବି। ଜୟ ଜଗନ୍ନାଥ। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତି ଗିରି ଯତ୍କୃପାତମଂ ବନ୍ଦେ ପରମାନନ୍ଦ ମାଧବଂ। ପ୍ରଭୁ କରୁଣାମୟ। ଷଷ୍ଠତ୍ରିଂଶ ଅଧ୍ୟାୟ, ହରିଚନ୍ଦନ ରାଜା ସମ୍ବାଦ। ମନୋବାଚ କହଇ ମନ ଚୈତନ୍ୟ, ଏ ତୋର ଦୁର୍ଲଭ ବଚନ ଶୁଣିଲି ଗୀତା ପଣ୍ଡା ଭାବ, ଦୁର୍ଲଭ ପରେ ଏ ଦୁର୍ଲଭ। ଏହି ପ୍ରକାରେ କଥା ଯେତେ କହି ପବିତ୍ର କର ମୋତେ, ଶୁଣ ଚୈତନ୍ୟ ଅତି ଦୋଷେ କହଇ ମହାରାଜା ପାଶେ। କେବଳ ଶୁଣ ଶ୍ରଦ୍ଧା ଭାବେ ମୁଁ ଯାହା କହୁଅଛି ଏବେ। କ୍ଷେତ୍ରକୁ ଛଡ଼ା 10 କ୍ରୋଶ ଯେ ବାଣପୁର ନାମ ଦେଶ, ତହିଁ ନୃପତି ମୋକ୍ଷବାନ ନାମ ତା ଶ୍ରୀ ହରିଚନ୍ଦନ। ସେ ରାଜ୍ୟେ ରାଜପଣ କରି ପ୍ରଜା ପାଳଇ ପୁତ୍ର ପରି। ଶୁଚି ପବିତ୍ର ଦୟାବନ୍ତ ନହରେ ପର ନାରୀ ଚିତ, ଦାନୀ ପଣରେ ସେଉ ଜଣେ ବଞ୍ଚଇ ଭଜନ ସ୍ମରଣେ। ପାପ ବୁଲିବା କଥା ଯାହା ଶ୍ରବଣେ ନ ଶୁଣଇ ତାହା, ଦେଖିଲେ ବୈଷ୍ଣବ ଗୋସାଇଁ ଆନନ୍ଦ କହି ନ ସରଇ। ଚରଣ ଥୋଇ ମୋଦ ଭରି ପୂଜଇ ବିଷ୍ଣୁ ସମ କରି। ନିରତେ ଥାଇ ପରହିତେ ପର ପୀଡ଼ନ ନାହିଁ ଚିତେ, ଦୁଃଖୀ ଦରିଦ୍ର ପୋଷିବାରେ କେବଳ ତାହାଠାରୁ ସରେ। ଭଜନ ରାମକୃଷ୍ଣ ବିନେ ଅନ୍ୟ ନ ଜାଣେ ତାର ମନେ। ଅଛବ ଜାତି ହୋଇଥିଲେ ସେ ଯେତେ ରାମକୃଷ୍ଣ ବୋଲେ, ତାହାକୁ ନ କରେ ନିରାଶ ବୋଲଇ ପାଶେ ମୋର ବସ। ଗୋଟିଏ ନାମ ଯେବେ ଶୁଣେ କୋଟିଏ ତୀର୍ଥ ପରିମଣେ, ତା ବେହରଣ ମଣ୍ଡପରେ ଚାରିପାଶର ଘର ବାଡ଼େ। କରଇ ଅତ୍ୟନ୍ତ ବିଚିତ୍ର କେବଳ ରାମକୃଷ୍ଣ ଚିତ୍ର, ଯେ ବୃନ୍ଦାବନ ଲୀଳାମାନ ଗୋପୀ ଗୋବିନ୍ଦ କ୍ରୀଡ଼ା ସ୍ଥାନ। ତୃଣା ପୁତନା ଷଣ୍ଡାକେଶୀ ଶକଟା ଜାମଳା ବିନାଶୀ, ବକା ଅର୍ଘାଦି ନାଶ ଯେତେ ଚିତ୍ର କରଇ ବିଧିମତେ। ନିତ୍ୟ କରଇ ଦର୍ଶନ ଆନନ୍ଦ ହେଉଥାଏ ମନ। ଯେ ଶୁଆ ସାରି ରାଜଗଣୀ ପୋଷିଣ ଥାଇ ନୃପମଣି, ତାଙ୍କ ମୁଖ ନାମାବଳୀ ଶୁଣି ପୁଲକେ ରୋମାବଳୀ। କେବଳ ସାଧୁଜନ ପାଶେ ବଞ୍ଚଇ ଜନ ଦିବସେ। ହରିଚରିତ ସୁଧାବାଣୀ ଆନନ୍ଦ ହେଉଥାଏ ଶୁଣି, ପ୍ରତିଦିନରେ ପେଶି ଦୂତ ବୁଝଇ ରାଜ୍ୟ ହକିକତ। ନାଗରା ଉଟ ପୃଷ୍ଠେ ଦେଇ ରାଜାର ଘୋଷଣା ଦିଅଇ, ବୋଲନ୍ତି ଶୁଣ ପ୍ରଜାକୁଳ ରାଜାର ଆଜ୍ଞା ଏ କେବଳ। ଅତିଥି ଯେଉଁ ଗ୍ରାମେ ଆସି ଅନ୍ନ ନ ପାଇ ଯିବେ ଋଷି, ସେ ଗ୍ରାମମାନଙ୍କ ମହତ ସାରିବି କହୁ ଅଛି ସତ୍ୟ। ତାର ସର୍ବସ୍ୱ କୋଠ ହେବ ରାଜ୍ୟୁ ବାହାର ହୋଇଯିବ। ଯେ ଯେବେ ଇଚ୍ଛା ଧର୍ମ କରୁ ଲେଖି ସେ ନେବ ସରକାରୁ, ଏଥି ସଂଶୟ ନାହିଁ କିଛି ରାଜାର ଆଜ୍ଞା ହୋଇଅଛି। ଏମନ୍ତ ତାଗିଦି କରାଇ କହନ୍ତି ରାଜା ଆଗେ ଯାଇ, ଶୁଣି ସୁମନ ସାବଧାନେ ଏମନ୍ତେ ବରଷକେ ଦିନେ। ତା ନିଜ ରାଜ୍ୟ ବୁଲି ଯାଇ ଦେଖଇ ଗ୍ରାମ ଗ୍ରାମ ହୋଇ, ଦୁଃଖୀ ଦରିଦ୍ର ଦ୍ୱାରେ ଭଲେ ତୁଳସୀ ବୃକ୍ଷ ନ ଦିଶିଲେ। ସେଇ ଠାବରେ ରାଜା ରହି ତୁଳସୀ ଚଉରା ତୋଳାଇ ଶ୍ରୀ ବୃନ୍ଦାବତୀ ଆରୋପଣ କରି ବୋଲନ୍ତି ତାଙ୍କୁ ଶୁଣ। ନୀତି ପ୍ରତି ତୁ ଦୀପାବଳି ଦେବୀ ଓ ବୃକ୍ଷ ଆଗେ ଜାଳି, କିଛି ତୁ ଭୋଗ ଦେଉଥିବୁ ଲେଖିଣ ସରକାରୁ ନେବୁ। ଏମନ୍ତ କହି ଯାନ୍ତି ଚଳି କାହିଁ ବା 5 7 ମିଳି, କରରେ କଙ୍କତିକା ଧରି କେଶ ଶ୍ୟାମଳ କୀଟ ମାରି। ତା ଦେଖିଲେ ଦଣ୍ଡଧାରୀ ମାଗନ୍ତି ପନ୍ଥ ପ୍ରସାରୀ, ବୋଲନ୍ତି ଏ କୀଟ ନବାର ଆନ ଉପାୟ ଥିଲେ କର। ଝଡ଼ି ପଡ଼ନ୍ତୁ ତାଙ୍କ ସୁଖେ ନୋହିଲେ ପଡ଼ିବ ନରକେ। ସେ ଗ୍ରାମ ଜନଙ୍କୁ ଡକାଇ କହନ୍ତି ଶାସ୍ତ୍ରକୁ ଦେଖାଇ, 15 ଦିନେ ହରିବାସ କରୁ ଯେ ଥିବଟି ଅବଶ୍ୟ, ନିତ୍ୟ ନିର୍ମାଲ୍ୟ ସେବା କର କରୁ ଯେ ଥିବଟି ଆଚର। ତିଳକ କରି ଭାଲ ପଟେ ତୁଳସୀ ମାଳ କଣ୍ଠ ତଟେ, ତୁଣ୍ଡରେ ଶ୍ରୀ ହରି ଭଜନ ଶକ୍ତ୍ୟାନୁକ୍ରମେ ଦେବଦାନ। ସକଳ ଜୀବେ ଦୟା ଭାବ ଅତିଥି ଚରଣେ ପୂଜିବ, କହିଣ ଗଲି ତୁମ ଭଲ କର ବା ନ କର ମୋ ବୋଲ। ପ୍ରତି ଗ୍ରାମରେ ଏହି ମତି ତିଆରି ଚଳନ୍ତି ନୃପତି। ଏମନ୍ତେ କେତେ ଦିନ ଠାରେ ସେ ରାଜ୍ୟେ ଏକ ପ୍ରଜା ଘରେ ସୁନା କାକରା ଗୋଟି ଧରି ଧାନ ଗଉଣୀ ପରେ ହରି ପୂଜା କରନ୍ତି ଗୁରୁବାର। ତାହା ଦେଖିଣ ଏକ ନର ପରହିଂସ୍ରକ ଜନ ସେଇ, ତା ଦେଖି ନ ପାରିଲା ସହି ବହନ ହୋଇ ଚଳିଗଲା। ନୃପତି ଛାମୁରେ କହିଲା, ବୋଇଲା ସୁବର୍ଣ୍ଣ କାକେରି ତା ଘରେ ଅଛି, ତାର ଘରରେ ଅଛି ପୁରୀ, ମିଥ୍ୟା ଏ ନୁହଁ ଅବଶ୍ୟ ରାଜଭଣ୍ଡାରେ ଘେନି ଆସ।
ତା ଶୁଣିଣ ରାଜା ଆସି ତାକୁ ରଖାଇ ଦୂତ ପେଶି ବୋଇଲେ, ଯାଅ ବେଗ କରି ହେମ କୋକୁରିଆକୁ ଧରି ଆମ୍ଭ ଛାମୁକୁ ଘେନି ଆସ, ବୁଝିବା ଏଥିର ସନ୍ଦେଶ। ଆଜ୍ଞା ପ୍ରମାଣେ ଦୂତେ ଗଲେ, ସେ ପ୍ରଜା ଆଗରେ କହିଲେ। ଶୁଣି ସେ ମହାଭୟ ପାଇ ବଚନ ନ ପାରିଲା କହି। ନୃପତି ବୋଇଲେ ରେ ଶୁଣ, ଆଉ କେତେ ଅଛି ଋଣ? ତା ଶୁଣି ସେ ପ୍ରଜା ଆକୁଳେ ପଡ଼ି ନୃପତି ପାଦ ତଳେ ବିନୟ ହୋଇ ସେ କହିଲା, ସର୍ବେ ମୋ ଏତିକି ହୋଇଲା। ବହୁତ କାଳୁ ଅଛି ଏହି ଧାନ ଗଉଣୀ ପରେ ଥୋଇ ପୂଜା କରଇ ଗୁରୁବାରେ। ଦେଖିକେ କହିଲା ଛାମୁରେ, ଏଥୁ ଅଧିକ ଥିଲେ ଜାଣ, ଯେ ଇଚ୍ଛା କରିବ ପ୍ରମାଣ। ଶୁଣି ନୃପତି ହସ ହସ ତାକୁ ବୋଇଲେ ଦଣ୍ଡେ ବସ। ଏମନ୍ତ କହି ଦୂତ ପେଶି ଡକାଇ ଆଣି ଏକ ଦାସ ସବୁ କହିଲେ ବିଧି ମତେ। ସୁନା କାକେରା ତାର ହସ୍ତେ ଦେଇ ପେଶିଲେ ନୃପବର, ଏହାଇ ନେଇଣ ସତ୍ୱର। ମହାଦେଇଙ୍କ ହସ୍ତେ ଦେବୁ, ସମସ୍ତ ବୁଝାଇ କହିବୁ। ତା ଶୁଣି ଦାସୀ ବେଗେ ଚଳି ଅନ୍ତପୁରରେ ଯାଇ ମିଳି କମଳା ମହାଦେଇ ପାଶ ଯାଇ ସେ ହୋଇଲା ପ୍ରବେଶ। ବୋଇଲା, ଶୁଣ ଗୋ ମାଏ, ଏ ବଡ଼ ଅପୂର୍ବ କଥାଏ। ଦେଇ ଅଛନ୍ତି ନୃପମଣି। ଶୁଣି ଅଇଲା ମହାରାଣୀ, ସ୍ୱହସ୍ତେ ଧରି ପଚାରିଲେ, ଏ ଦ୍ରବ୍ୟ କାହୁଁ ବି ଆଇଲେ? ଦାସୀ କହିଲା ଶ୍ରୀ ଛାମୁରେ, ଏ ରାଜ୍ୟେ ଏକ ପ୍ରଜା ଘରେ ଧାନ ଗଉଣୀ ପରେ ଥୋଇ ସେ ପୁଣି ପୂଜା କରୁଥାଇ। ତା ଦେଖି କେଉଁ ଦୁଷ୍ଟ ନର କହିଲା ନୃପତି ଛାମୁର। ତା ଶୁଣି ଦୂତ ପେଶି ତା ଘରୁ ତଣ୍ଡି ଘେନି ଆସି ପେଶିଣ ଖଣ୍ଡେ ଦୂରେ ଦେଇ। ଶୁଣି କୋପିଲେ ମହାଦେଇ, ଫିଙ୍ଗିଣ ଦେଲେ ଖଣ୍ଡ ଦୂରେ। ବୋଇଲେ, କି କଲୁ ତୁମରେ, ଏ ପାପ ଛାଡ଼ିବ କେମନ୍ତେ? ବିପ୍ରକୁ ଡାକଲୋ ତ୍ୱରିତେ। ଦାସୀ ବିପ୍ରଙ୍କୁ ଡକାଇଲେ, ଅନେକ ପାଦ ପୂଜା କଲେ। ଆପଣା ଅଙ୍ଗ ଅଳଙ୍କାର କାଢ଼ିଣ ରଖିଲେ ଆଗର। ସେ ସୁନା କାକରା ସମାନ ତୁଳି ବିପ୍ରଙ୍କୁ ଦେଲେ ଦାନ। ବୋଇଲେ ଦାସୀ କି ସମାନ ତୁଳି ବିପ୍ରଙ୍କୁ ଦେଲେ ଦାନ। ବୋଲିବୁ ନିଅ ତୁମ୍ଭ ସୁନା, ଏଥକୁ ଯୋଗ୍ୟ ତୁମ୍ଭେ ସିନା। ସେ ତ ଅବଳା ଏକେ ଭୀରୁ, କାହୁଁ ସହିବେ ଏଡ଼େ ଗରୁ? ଏମନ୍ତ ଶୁଣି ଦାସୀ ନେଲା ଛାମୁରେ ସୁବର୍ଣ୍ଣ ଥୋଇଲା। ବୋଇଲା, ନମୋ ଦଣ୍ଡଧାରୀ, ନିଅ ଏ କାକରା ତୁମ୍ଭରି। ଏଥି ନିମନ୍ତେ ଦଣ୍ଡ ଯେତେ ପାଇଲୁ ରାଣୀଙ୍କର ହସ୍ତେ, ଅଧିକେ ଶ୍ରୀଅଙ୍ଗେ ଭୂଷଣ ପ୍ରାଶ୍ଚିତେ ନେଲେ ବିପ୍ରଗଣ। ଏମନ୍ତ କହିଗଲା ଦାସୀ। ଶୁଣି ନୃପତି ମନ୍ଦେ ହସି ସେ ପ୍ରଜା ହସ୍ତେ ଆଣିଦେଲେ, ତୋ ଧନ ନିଅ ତୁ ବୋଇଲେ। ଲୁଚାଇ ପୂଜୁଥିଲୁ ଘରେ, ଏବେ ତୁ ପୂଜ ହେ ଦାଣ୍ଡରେ। ଏମନ୍ତ ଆଜ୍ଞା ତାକୁ ଦେଇ ସେ ଯେଉଁ ଖଚୁଆ କୁରାଇ ତା ସର୍ବ କୁଟୁମ୍ବଙ୍କ ତୁଲେ ରାଜୁ ବାହାର କରିଦେଲେ। ଶୁଣ ହୋ ମନ ମହାରଥୀ, ଏମନ୍ତ ଦୟାଳୁ ନୃପତି। କେବଳ ପୂର୍ବ କର୍ମ ତାର ନାହିଁ ତା ଦୁହିତା କୁମର, ତହିଁକି ନାହିଁ କ୍ଷୁବ୍ଧ ଗତି, ତେଣୁ ସେ ଜାଣେ ବିଷ୍ଣୁ ଭକ୍ତି। ସେ ପତି ପତ୍ନୀ ବେନି ଜଣ ଗୋବିନ୍ଦ ଭାବରେ ନିପୁଣ, ସକଳ ଜୀବେ ଦୟା ବହି ମାଛିକି ମାର ନ ବୋଲଇ। ସୁଖେ ଏମନ୍ତ ରାଜ୍ୟ କରେ, ତା ଯଶ ପୁରିଲା ସଂସାରେ। ଲୋକେ ବୋଲନ୍ତି ଧନ୍ୟ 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 ସେ ଶ୍ରୀ ହରିଚନ୍ଦନ, ମୁନିମାନଙ୍କ ଆୟ ପାଉ ଏ ରାଜ୍ୟ ଚିରଜୀବୀ ହେଉ। ଏମନ୍ତ ପ୍ରଶଂସା କରନ୍ତି। କାଳ ବଞ୍ଚିଲା ସେ ନୃପତି। ପୁଣି କେତେକ କାଳ ଗଲା, ସେ ରାଜା ପତ୍ନୀ ଭ୍ରଷ୍ଟ ହେଲା। ଦଶାଦି ଶୁଦ୍ଧ କର୍ମ ସାରି ବିଚାର କଲେ ଦଣ୍ଡଧାରୀ, ରାଜ୍ୟରେ ପ୍ରୟୋଜନ କିସ, ଦୁର୍ଲଭ ହେବାର ସନ୍ନ୍ୟାସ। ଏମନ୍ତ ବୋଲି ଦୂତ ପେଶି ଡକାଇ ଆଣି ପାଟ ଯୋଶୀ, ଯେ ପାତ ମନ୍ତ୍ରୀ ଅମାନତେ ରାଜ୍ୟର ବଡ଼ ଲୋକ ଯେତେ ପ୍ରଜା ପାଠକ ଆଦି କରି ଡକାଇ ଆଣି ଦଣ୍ଡଧାରୀ ଆପଣା ପୁତୁରାକୁ ଆଣି ରାଜ୍ୟ ସମର୍ପି ଦେଲେ ପୁଣି। ଖୋଜାଇ ଶୁଭ ଅନୁକୂଳ ପାଟ ବନ୍ଧାଇ ମହିପାଳ ବୋଇଲେ, ଶୁଣ ସର୍ବଜନ, ଆଜୁ ଏ ରାଜା ରାଜ୍ୟ ଜାଣ। ପ୍ରଜାକୂଳକୁ ପୁତ୍ର କରି ପାଳିବୁ ଅତି ଯତ୍ନ କରି, ସେବା ଦୟାରେ ଥିବୁ ରତ, ନିରତେ ହେବୁ ବିଷ୍ଣୁ ଭକ୍ତ। ସେବିବୁ ଗୁରୁଙ୍କ ଚରଣେ, ଅପରାଧୀ ନୋହି ବିପ୍ରଗଣେ। ଦୁଃଖୀ ଦରିଦ୍ରେ ଦେବୁ ଦାନ, ନ କି ନିରାଶ ବଚନ। ଶିବ ଭବାନୀ ଖଞ୍ଜା ଯେତେ ଖଣ୍ଡିବୁ ନାହିଁ କଦାଚିତେ। ପୂର୍ବେ ଯେ ଭୋଗ କଲା ଯେତେ ପାଳିବୁ ସେହି ବିଧି ମତେ। ଏରୂପେ ଶୁଭେ ପାଳ ଦେଶ, ଆମ୍ଭେ କରିବୁ ବନବାସ। ଏମନ୍ତ କହି ଦଣ୍ଡଧାରୀ ଡୋର କୌପିନୀ ଆଶ୍ରୟ କରି ରାଜ ସମ୍ପଦ ତେଜି ଖରେ ରହିଲେ ପର୍ବତ ଉପରେ। ସକଳ ଚିନ୍ତା ଛାଡ଼ି ମନେ କେବଳ ଶ୍ରୀକୃଷ୍ଣ ଭଜନେ। ଏଣେ ପୁତୁରା ରାଜା ହୋଇ କେତେ ବା ଦିନ ଗଲା ବହି।
ଦିନକୁ ଦିନ ସେ ଅଜ୍ଞାନ ମନ୍ଦ କର୍ମରେ ଦେଲା ମନ, ଦ୍ୱିତ ଶକଟା ପଶା ରଙ୍ଗେ ମାତିଲା ବେଶ୍ୟାଗଣ ସଙ୍ଗେ। ମେଷ କୁକୁଟ ଯୁଦ୍ଧମାନ ମାଦକ ଦ୍ରବ୍ୟ କଲା ପାନ, ଅନ୍ୟାୟ କଲା ସେ ବହୁତ ହରିଲା ପର ନାରୀ ଚିତ। ପ୍ରଜାକୂଳକୁ ଦେଲା ଦୁଃଖ, ଭିକାରୀ ନ ପାଇଲେ ଭିକ, ସାଧୁଙ୍କ ସଙ୍ଗେ କଲା ଦୂର, ବିପ୍ରଙ୍କୁ ଦେଖି ବୋଲେ ମୋର। ହରି ଭକତି ମାର୍ଗ କଥା ନ ଶୁଣେ ଶ୍ରବଣେ ଶ୍ରବର୍ତ୍ତା, ଅନ୍ୟାୟ ଉପଦ୍ରବ ଯେତେ ଯହୁଁ ସେ କଲା ଅପ୍ରମିତେ। ସହି ନ ପାରି ପ୍ରଜାକୂଳ ସମସ୍ତେ ହେଲେ ଏକଠୁଳ, ବୋଇଲେ ରାଜା ଆଗେ ଯାଇ ସମସ୍ତେ ପାଦେ ପଡ଼ି ଶୋଇ। ଏମନ୍ତ କହି ଚଳିଗଲେ ଷୋଲର ପର୍ବତେ ମିଳିଲେ, ଭେଟିଲେ ରାଜା ଆଗେ ଯାଇ ସମସ୍ତେ ପାଦେ ପଡ଼ି ଶୋଇ। ଉଠି କପାଳେ ଦେଲେ କର, ବୋଲନ୍ତି ନମୋ ଦଣ୍ଡଧର, ତୋ ଯଶ ଚନ୍ଦ୍ର ଆହ୍ଲାଦେ ସର୍ବେ ବଞ୍ଚିଲୁ ଅପ୍ରମାଦେ। ଏ ତୁମ୍ଭ ପୁତୁରା ପ୍ରତାପ ଦ୍ୱିତୀୟ ଅନଳ ସ୍ୱରୂପ, ଅନ୍ୟାୟ ଉପଦ୍ରବ ଯେତେ ତାହା କହିବୁ ଅବା କେତେ। ନ ସହି ପାରି ସର୍ବଜନ ଅଇଲୁ ତୁମ୍ଭ ସନ୍ନିଧାନ, ଏ ତୁମ୍ଭ ଚରଚା ନ କରି ବୋଲଇ ବୃଦ୍ଧ ଦଣ୍ଡଧାରୀ। ବନସ୍ତେ ରହି ଅଛି ଯାଇ ତପସ୍ୱୀ ଜନ ପ୍ରାୟ ହୋଇ, ତାହାକୁ ନ ଦିଅରେ କିଛି ଖାଉ ସେ ଫଳମୂଳ ଭକ୍ଷି। ଜିଇଲେ ଜିଉ ମଲେ ମରୁ ଆମ୍ଭ ଅରିଷ୍ଟ ମାନସରୁ। ଏମନ୍ତ ବୋଲଇ ତୁମ୍ଭଙ୍କୁ ଶୁଣି ବିଦାରି ହୁଏ ବୁକୁ। ଆଉ ଯେ ପ୍ରଜାକୂଳ ଯେତେ ରଖିବ ନାହିଁ କଦାଚିତେ, ଏଥିଠୁ ଆମର ମରଣ ହେ ରାଜା ହେଲା ବୋଲି ଜାଣ। ତା ଶୁଣି ଶ୍ରୀ ହରିଚନ୍ଦନ ଅଙ୍ଗ ହୋଇଲା କମ୍ପମାନ, ପୁଲକ ହେଲା ରୋମାବଳୀ ନେତ୍ରୁଲୁତକ ଧାର ଗଳି। ହୃଦରୁ ଉଡ଼ିଲା ସାହସ ବହିଲା ପ୍ରଖର ନିଶ୍ୱାସ, ବଦନୁ ବଚନ ନ ସ୍ଫୁରି ବୋଇଲା କି କଲେ ଶ୍ରୀହରି। ଏମନ୍ତ ବୋଲି ପେଶେ ଦୂତ କହିବ ପୁତୁରା ଅଗ୍ରତ, ବୋଲିବ ପିତାଙ୍କ ସନ୍ଦେଶ ବହନ ହୋଇ ଥରେ ଆସ। ତା ଶୁଣି ଦୂତେ ଚଳିଗଲେ ମନ ନୃପତି ପାଶେ ହେଲେ, ବୋଇଲେ ପିତା ଆଜ୍ଞା ଆସ ବହନ ଯିବା ରାଜା ପାଶ। ଶୁଣି କୁମର କ୍ରୋଧ ଭରେ ବୋଇଲେ ଦୂତଙ୍କ ଆଗରେ, ଆହୁରି ଆଜ୍ଞା ବୋଲିବାର ପୁଛିବା ଅଛି କି ତୁମ୍ଭର। ରହିଲା ସନ୍ନ୍ୟାସୀ ହୋଇଣ ପ୍ରଜା ଗୁହାରି କେତେ ଶୁଣ, ଦଇବେ ବୃଦ୍ଧ କାଳ ହେଲା ବୋଲେ ତୁମ୍ଭର କିସ ଗଲା। କାହିଁରେ କିଛି କି କହ ଅଦୃଷ୍ଟ ମାନି ସୁଖେର। ତା ଶୁଣି ଦୂତେ ଗଲେ ଚଳି ବୃଦ୍ଧ ରାଜାର ପାଶେ ମିଳି। ବୁଝାଇ କହିଲେ ସମସ୍ତ ଶୁଣି ରାଜନ ସ୍ତମ୍ଭୀଭୂତ, ବୋଇଲେ ଆଏ ଧର୍ମଦେବ ତୋତେ ଗୋଚର ସିନା ସର୍ବ। ଏଥକୁ ସାକ୍ଷୀ ତୁ କେବଳ ସାକ୍ଷୀ ଯେ ଦଶ ଦିଗପାଳ, ବାସୁକୀ ଆଦି ନାଗ ଯେତେ ଏଥକୁ ସାକ୍ଷୀ ଏ ସମସ୍ତେ। ଆଜହୁଁ ମୋର ବଂଶ ଯାଉ ଏ ରାଜ୍ୟେ ରାଜା କେହି ନଉ, ଯେ ଅବା ନୃପତି ହୋଇବ ତାର ମୂର୍ଦ୍ଧନା ଫାଟିଯିବ। ଏମନ୍ତ କହି କ୍ରୋଧଭରେ ଶ୍ରୀହସ୍ତ ପିଟିଲେ ପଥରେ। ବୋଇଲେ ଯେବେ ଧର୍ମ ସତ୍ୟ ଫାଟିଣ ଯାଉ ଏ ପର୍ବତ। ରାଜାର ମୁଖୁ ଏହା ଶୁଣି ଫାଟିଲା ପର୍ବତ ଧରଣୀ, ତା ଦେଖିଣ ମହିପାଳ ଧ୍ୟାନେ ଚିନ୍ତିଲେ ଆଦିମୂଳ। ବୋଇଲେ ନମୋ ଚକ୍ରପାଣି ଶରଣ ଜନ ଚିନ୍ତାମଣି, ଭୃତ୍ୟ ବତ୍ସଳ ଦୀନବନ୍ଧୁ ମହାମହିମା କୃପା ସିନ୍ଧୁ। ବ୍ରଜବଲ୍ଲଭ ବଂଶୀହସ୍ତ ସକଳ ଜୀବ ପ୍ରାଣନାଥ, ଦେଖାଅ ତୋ ଚନ୍ଦ୍ରବଦନ ମୁଁ ନିଶ୍ଚୟ ହାରିବି ଜୀବନ। ଏମନ୍ତ କହି ନରସାଇଁ ଦଶ ଦିଗକୁ ଦେଲା ଚାହିଁ, ଯେଣେ ଚାହିଁଲା ତେଣେ ହରି ଦିଶନ୍ତି ଶଙ୍ଖ ଚକ୍ର ଧରି। ପ୍ରଭୁ ଅତି ଆନନ୍ଦ ମନ ହୋଇ ବୋଲଇ ନିସ୍ତରିଲି ମୁଇଁ। ଏମନ୍ତ କହି ବେଗେ ଉଠି ପ୍ରଣାମ କଲା କୋଟି କୋଟି, ସମସ୍ତେ ଦେଖୁ ଦେଖୁ ତହିଁ ପଡ଼ିଲେ ସେ ବିବରେ ଡେଇଁ। ପିଣ୍ଡ ସହିତେ ପ୍ରାଣ ଗଲା ଗୋବିନ୍ଦ ପାଦେ ଲୀନ ହେଲା। ଶୁଣ ସୁମନ ଚୂଡ଼ାମଣି ଏ ଦାଢ଼୍ୟ ଭକ୍ତି ରସବାଣୀ, କହି ବିପ୍ର ରାମଦାସ ସନ୍ଥ ଚରଣେ ମୋର ଆସ। ମୁଁ ବଡ଼ ନଷ୍ଟହୀନ ବୁଦ୍ଧି ନିରତେ ପ୍ରଭୁ ଅପରାଧୀ, ଶ୍ରୀରାମ ପାଦ ପଦ୍ମ ତଳେ ଭେଟାଇ ଦିଅ ମୋତେ ବଳେ। ଏତିକି ମାଗୁଣି ମୋହର ପତିତ ଜନଙ୍କୁ ଉଦ୍ଧର, ମୁଁ ଯେ କହୁଛି ବାର ବାର ହେ ସାଧୁ କର ବା ନ କର। ଅତି ବିନୟ ଭାବ କରି ମାଗୁଛି ତୁମ୍ଭ ପାଦ ଧରି, ଅତି ବିନୟ ଭାବ କରି ମାଗୁଛି ତୁମ୍ଭ ପାଦ ଧରି, ଅତି ବିନୟ ଭାବ କରି ମାଗୁଛି ତୁମ୍ଭ ପାଦ ଧରି। ପ୍ରଭୁ କରୁଣାମୟ କରୁଣା ସାଗର। ଇତି ଶ୍ରୀ ଦାଢ଼ତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ହରିଚନ୍ଦନ ବର୍ଣ୍ଣନେ ନାମ ଷଡ଼ତ୍ରିଂଶୋऽଧ୍ୟାୟ।
ପ୍ରଭୁ କରୁଣା ସାଗର କରୁଣା ବାରିଧି, ଆପଣ ହିଁ ଭରସା, ଆପଣ ହିଁ ଭରସା ପ୍ରଭୁ, ଆପଣ ହିଁ ଭରସା।